ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଆମେ ଭଟ୍ଟାରିକା ମନ୍ଦିର ପାଖକୁ ଯାଉଛୁ। ଆମେ ସିଂହନାଥ ଟେମ୍ପଲ୍ ବୁଲିଲୁ, ତ ସେଇଠୁ ପୁଣି ଆମେ ଭଟ୍ଟାରିକା ଯାଉଛୁ। ଭଟ୍ଟାରିକା ବୁଲିକି ଏବେ ପୁଣି ଫେରିବୁ।
ଇଏ ସତ୍ୟକାଳର ମନ୍ଦିର। ଇଏ ଗୁମ୍ଫା ପାହାଡ଼ ଉପରେ ଥିଲା। ସତ୍ୟକାଳରେ ପରଶୁରାମ ଭ୍ରମଣ କରି କରି ଏ ସ୍ଥାନରେ ଯେତେବେଳେ ପହଞ୍ଚିଛନ୍ତି, ତାଙ୍କ ହାତରୁ ମାତୃହରଣ ଫାରସା ଖସି ପଡ଼ିଥିଲା।
ଫ୍ରେଣ୍ଡସ୍, ଆଜି ଖରାରେ ବୁଲି ବୁଲି ପୁରା ବେହାଲ। ଏଇ ସେଟା ବାଘ ବାଘ ବାହାରିବ, ପଳିଆ। ଗୋଟେ ଯାହା ବି ଭାବନ୍ତୁ, ଖଣ୍ଡି ହିରୋ ଭାବନ୍ତୁ କି ଟେରା ଭାବନ୍ତୁ କି କଣା ଭାବନ୍ତୁ, ମୁଁ କିନ୍ତୁ ଚଷମା ଲଗେଇବି। କି ଓଲା କିରେ ଆମେ କି ଓଲା କିରେ, ସେ ବାଟ ଛାଡ଼ିକି ଆମେ ଏପଟ ଏ ଜାଗାରେ ପୁରା ଆମେ ଦୁଇ ଜଣ ମାତ୍ର। ଭୂତ ଭୂତ ବାହାରିବ, ଆମକୁ ଡରେଇବ, ଆମେ ଡରିଯିବୁ। ଭଟ୍ଟାରିକା ମନ୍ଦିର 6 କିଲୋମିଟର। ଆମ ଗୋଟେ ଗାଁ ଦେଇକି ଯିବାକୁ ପଡ଼ୁଛି। ଜୟ ଜଗନ୍ନାଥ, ମୁଁ ମିଷ୍ଟର ଉମେଶ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ, ଆଉ ସ୍ୱାଗତ କରୁଛି ମୁଁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେ ବ୍ଲଗ୍ଟି ହେଉଛି ମା ଭଟ୍ଟାରିକା ମନ୍ଦିର। ତ ମୁଁ ଆଜି ସେଇଠିକି ଆସିଛି। ମୁଁ ଆସିଛି, ମୋର ଜଣେ ପୁତୁରା ଆସିଛି ପଛରେ। ଆମେ ଆଜି ପୁରା ଖରାରେ ବୁଲି ବୁଲି ପୁରା ହାଲିଆ। ତ ଆମେ ସେଇ ଭଟ୍ଟାରିକା ମାଆଙ୍କ ପାଖରେ ଆସି ପହଞ୍ଚିଗଲୁ। ତ ଏବେ ମନ୍ଦିର ଭିତରକୁ ଯିବୁ। ଦେଖୁଛନ୍ତି, ମୁଁ ଭଟ୍ଟାରିକା ମାଆଙ୍କ ମନ୍ଦିର ସାମ୍ନାରେ ଏବେ ଅଛି। ଏବେ ଆମ ଗାଡ଼ି ଷ୍ଟାଣ୍ଡ, ଏଇଟା ପାର୍କିଂ ପ୍ଲେସ୍, ଗାଡ଼ି ଟିକେଟ୍ ହେଉଛି। ତ ଆମେ ସେ ମନ୍ଦିର ଭିତରକୁ ଏବେ ଯିବୁ। ତ ଚାଲନ୍ତୁ, ମନ୍ଦିର ଭିତରକୁ ଗଲେ ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଯିବା ଭିତରକୁ, ମନ୍ଦିର ଭିତରକୁ। ମୁଖ୍ୟ ଦ୍ୱାର। ମନ୍ଦିର ପୁରା ବନ୍ଦ ଅଛି। ଏ ସାଇଡ଼ରେ ଜୋତା ଷ୍ଟାଣ୍ଡ, ହେଲମେଟ୍ ଷ୍ଟାଣ୍ଡ, ଚପଲ ଷ୍ଟାଣ୍ଡ। ତ ଏବେ ମନ୍ଦିର ପୁରା ସୁନସାନ, କେହି ବି ନାହାନ୍ତି। ଆମେ ଯେଉଁ ଟାଇମ୍ରେ ଆସୁଛୁ, ସେ ଟାଇମ୍ରେ କେହି ଗୋଟେ ମାଛି ଉଡ଼ୁନାହାନ୍ତି। ୱାଓ, କି ପ୍ଲେସ୍! କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ହେଉଛି, ଏଇ ଯେଉଁ ଗୋଡ଼ ପୁରା ତାତୁଛି। ପଜୁ ପୁରା ମୁହଁ ଧରିଲାଣି, ସେ ଆଉ ଖରା ସମ୍ଭାଳି ପାରୁନି। ଏ ସାଇଡ଼୍ରେ ମହାନଦୀ ଅଛି, ଶୁଖିଯାଇଛି ଦେଖନ୍ତୁ। ଗୋଟିଏ ପାଣି ନାହିଁ, ପାଣି ଯାଇକି ଅଛି ପୁରା ମତେ ଲାଗୁଛି 50 କିଲୋମିଟର ମାନେ ପରେ ଅଛି ପାଣି। ଆଗକୁ ଗୋଟେ ମାଙ୍କଡ଼ ଦେଖନ୍ତୁ କେମିତି ବୁଲୁଛି। କାମୁଡ଼ି ଦେବ ମାଙ୍କଡ଼ଟା, ତା ଡାକୁଛି ମାନେ ସେ କାମୁଡ଼ିବ। ବାପରେ, ବସି ସେଠି କ'ଣ କରୁଛି। ବାମ ସାଇଡ଼୍ରେ ଅଛି ମହାଦେବଙ୍କ ମନ୍ଦିର, ସୋମନାଥ ମନ୍ଦିର। ଏପଟେ ଆଗରେ ଅଛି ପରଶୁରାମଙ୍କ ମୂର୍ତ୍ତି, ସେ ଯାଇକି ମୁଣ୍ଡିଆ ମାରିଲାଣି ଦେଖନ୍ତୁ। କି ପ୍ଲେସ୍ ହେଉଛି ମହାନଦୀ ଦୃଶ୍ୟ, ଯେଉଁଟାକି ପୁରା ଶୁଖିଯାଇଛି। ଏଠି ବୋଟ୍ ପଡ଼େ, ଡଙ୍ଗା। ଆଉ ଏଠି ଡଙ୍ଗା ବହୁତ, ଏଠି ବର୍ଷା ଦିନେ ମାନେ ପୁରା ପାଣି ଲାଗିଯାଏ ଏପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଗୋଟେ ଆଶ୍ରୟସ୍ଥଳୀ ହେଇଛି, ଲୋକମାନେ ଆସିଲେ ଏଠି ବିଶ୍ରାମ ନେବେ। ଇଏ ହେଉଛି ମାଆଙ୍କ ମନ୍ଦିର, ଦେଖନ୍ତୁ। ବାପରେ, ଏଇ ଯେଉଁ ମାଆଙ୍କ ମନ୍ଦିର, ଆମ ଭାରତରେ ସବୁ ଯେତିକ ସବୁ ଶକ୍ତିପୀଠ ଅଛି, ସବୁଠୁ ଏଇ ମାଆଙ୍କ ମନ୍ଦିର, ଏଇ ଶକ୍ତିପୀଠ ସବୁଠୁ ନିଆରା। ଏଠି ମାଆଙ୍କର ବଡ଼ ପୂଜା ହେଉଛି ଦଶହରା ପୂଜା।
କରି ଶୀତ ଦିନରେ ଆସିଲେ, ଡିସେମ୍ବରରୁ ଜାନୁଆରୀ ଭିତରେ ଆପଣ ଆସିବେ, ବହୁତ ବଢ଼ିଆ ମଜା ନେଇକି ଯିବେ। ଆଉ ବର୍ଷା ଦିନେ ଆସିଲେ ଏଥିରେ ପହଁରିବେ, ନଈ ପାଣି ପୁରା ମାଡ଼ିଯିବ, ମାନେ ଟାର ପକେଇ ପହଁରିକି ଯିବେ। ଦେଖନ୍ତୁ ସାଙ୍ଗମାନେ, ଆମେ ସେ ଆଶ୍ରୟସ୍ଥଳୀ ପାଖରେ ଅଛୁ। ଯେଉଁଭଳିଆ ଖରା ହେଉଛି ତଳେ ଦେଖନ୍ତୁ, ତଳେ ଆମେ ମାନେ ମନ୍ଦିର ବାହାରେ ଚପଲ ଥୋଇକି ଆପଣ ଆସିବେ ତ ଖାଲି ପାଦରେ ଆସିଲେ କେଉଁ ଭଳିଆ ଲାଗୁଥିବ ଆପଣ ଜାଣିପାରୁଥିବେ। ମୁଁ ଆଉ କିଛି କହିବିନି। ସେପଟେ ମହାନଦୀର, ବାପରେ! ବସିବା ପାଇଁ ବଢ଼ିଆ ଜାଗା ହେଇଛି ଏଠି, ଥଣ୍ଡା ପବନ ବି ବାଡ଼ଉଛି। ବାପରେ, ଦେଖନ୍ତୁ ସେଠି କୁକୁରଟା କେମିତି ଅତ୍ୟଧିକ ଗରମ ଯୋଗୁଁ କୁକୁର ବାଧ୍ୟ ହେଇକି ସେ ମହାନଦୀ ଭିତରେ ପଶିଯାଇଛି। ନଦୀ ଭିତରେ ସେ ଗାଧଉଛି ବୁଡ଼ିକି। ଆରେ ବାପରେ! ପୁରା ମହାନଦୀର ଦୃଶ୍ୟ ଏଇଠି ଆପଣ ଦେଖିପାରିବେ। ଏଇ ଯେଉଁ ଭଳିଆ ଖରା, ଏ ତାତି ହେଉଛି, ଏ ପାଦ ପୁରା ପୋଡ଼ିଯିବ, ସିଧା ମେଡ଼ିକାଲ ପଳେଇବୁ ଆମେ। ବିଶ୍ରାମଗାରଟା ହେଇଛି, ବହୁତ ବଢ଼ିଆ ହେଇଛି। ଏ ସାଇଡ଼ରେ ପଞ୍ଚମୁଖୀ ହନୁମାନ ଅଛି ବା ଉପରେ, କ'ଣ କହୁଛନ୍ତି? ହଁ, ଏ ରାସ୍ତା କୁଆଡ଼େ ପଡ଼ୁଛି ଗୋଟେ 16 ଗମ୍ଭୀରାକୁ ରାସ୍ତା ଦେଖିବା। ଆସ। ଏଠୁ ମାନସିକ ଡୋରି ବନ୍ଧା ହେଇଛି। ମୋତେ ଏଇଟା ଘଣ୍ଟେଶ୍ୱର ଖାଲି ଫିଲ୍ ହେଉଛି, ଯେମିତି ଘଣ୍ଟେଶ୍ୱରରେ ବନ୍ଧା। ଦେଖିଛୁ ଘଣ୍ଟେଶ୍ୱର ଯାଇଛୁ? ହଁ, ସେଠି ଏମିତି ବନ୍ଧା ହେଇଛି। ମାନସିକ କର ଏଠି। ଚାଲ ଦେଖିବା ଉପରେ କ'ଣ ଅଛି। ଏପଟେ ରାସ୍ତା ଅଛି, ଏପଟେ ରାସ୍ତା, ଏପଟେ ଯିବା ଭଲ। ଏପଟେ ଅପେକ୍ଷା ଏପଟେ ପଳେଇବା। ସେପଟେ ଏମିତି ଦେଖିବା। ଅଜୁ କହୁଛି ତ ଚାଲ। ଏ ସାଇଡ଼୍ ରାସ୍ତା ଅଛି ତ ଆମେ ଏ ସାଇଡ଼୍ ଯାଉଛୁ ପାହାଡ଼ ଉପରେ। ତାର ତ ଚଢ଼ିବାର ଅଭ୍ୟାସ ଅଛି ବୋଧେ, ଆଉ ଚାଲୁଛି ତାପରେ। ଏତିକିରେ ମୁଁ ହାଲିଆ ହେଇଗଲିଣି, ଆଗକୁ କ'ଣ ଯିବି? ମୋତେ ଟିକେ ଟାଣିକି ନେ। ଆରେ ବାପରେ, ମୁଁ ମୋତେ ସେଇପଟେ ଭଲ। ଏବେ ବାଘ ଫାଘ ଥିବ।
ନା ନା, ବାଘ କାହିଁ ଥିବ?
ସିଆଡ଼େ କିଛି ନାହିଁ, ସେତିକି ସେତିକିରେ ବନ୍ଦ, ଆଉ ନାହିଁ। ଯାନି ଦେଖିବା, ଯା, ମୁଁ ଏଠି ଅଛି। ଓହୋ ଓହୋ, ସେ ଯାଉଛି ଆଗରେ, ସେ ଭାବୁଛି ଉପରେ କ'ଣ ଅଛି। ଓ ଯାରେ ପୁଅ ଯା, ଦେଖ ଆଗରେ କ'ଣ ଅଛି। ଯା, ବାଘ ବାହାରିବ, ରହ ରହ, ବାଘ ବାହାରିବ ସିଆଡ଼େ। ଦେଖ ଦେଖ ଦେଖ, ସେ କେମିତି ଓହ୍ଲେଇକି ଆଉଛି। ତାକୁ ମନା କରୁଥିଲି ଯା ନା, ମନା କରୁଥିଲି ଯା ନା, ଗଲା ଅଧାରେ ଫେରିକି ଆଇଲା। ଦେଖ, ଏଇ ସେଟା ବାଘ ବାଘ ବାହାରିବ, ପଳେଇଆ। ତ ଫ୍ରେଣ୍ଡସ୍, ମୋ ଆଖି ପୁରା ଟେରା ହେଇଗଲାଣି, ତେଣୁକରି ମୁଁ ଗୋଟେ ଚଷମା ପିନ୍ଧୁଛି। ଆପଣ ମୋତେ ଯାହା ବି ଭାବନ୍ତୁ, ଖଣ୍ଡି ହିରୋ ଭାବନ୍ତୁ କି ଟେରା ଭାବନ୍ତୁ କି କଣା ଭାବନ୍ତୁ, ମୁଁ କିନ୍ତୁ ଚଷମା ଲଗେଇବି। ଆରେ ବାପରେ, ମୋର ଗୋଟେ ଅଜବ ଜାଗାକୁ ନେଇଗଲା। କହିଲା ଆସ ଦାଦା ଏପଟେ ଯିବା। କହିଲା ସେ ଅଧରେ ଫେରିକି ଆଇଲା, ମୁଁ ବି ଆସୁଛି ଅଧରେ ଫେରିକି। ଆମେ ଏବେ ଏ ସାଇଡ଼୍ରେ ଯିବୁ, ଯେଉଁ ସାଇଡ଼୍ରେ ସିଡ଼ି ଅଛି ସେ ସାଇଡ଼୍ରେ ଯିବୁ ଚଢ଼ିକି ଉପରକୁ। ତ ଚାଲନ୍ତୁ ଯିବା ଦେଖିବା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ଟିକେ ଟିକେ, ତ ଲାଇକ୍ ଟିକେ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏ ରାସ୍ତାରେ ଗଲେ ଆଗରେ ଲକ୍ଷ୍ମୀ ମାଆଙ୍କ ମନ୍ଦିର ପଡ଼ିବ। ମୁଁ ଯେତିକି ଜାଣିଛି, ମୁଁ ଜାଣିଛି ମାନେ ମୁଁ ପଣ୍ଡିତ ନା ନା, ମୁଁ ୟୁଟ୍ୟୁବରୁ ହିଁ ଜାଣିଛି। ଯଦି ଆପଣଙ୍କୁ ହାଲିଆ ଲାଗୁଛି ତାହେଲେ ଏଇଠି କିଛି ସମୟ ବସି ପଡ଼ିବେ। ବସିବା ପାଇଁ ଗୋଟେ ସିଟ୍ ହେଇଛି ଏଇଠି। ଖରା ପଡ଼ୁଛି, ବସି ହେବନି, ପିଚା ତାତିଯିବ। ଆସିବା ଉପରେ ବି ବଢ଼ିଆ ବଢ଼ିଆ ଜାଗା ଅଛି ବୁଲିବା ପାଇଁ। ତ ଚାଲନ୍ତୁ ଯିବା ଉପରକୁ। ଓଃ, ଏଇଠି ଅଛି ମନ୍ଦିର, ଦେଖିବା ଏଠି କ'ଣ ଅଛି। ଚାଲନ୍ତୁ। ଏ ମନ୍ଦିରର କାରୁକାର୍ଯ୍ୟ ଦେଖିକି ଲାଗୁଛି ଇଏ ବହୁତ ଶତାବ୍ଦୀର ମନ୍ଦିର, ମା ଲକ୍ଷ୍ମୀ ମନ୍ଦିର। ଜୟ ମା ଲକ୍ଷ୍ମୀ।
ଦର୍ଶନ। ପୁରୁଣା କାଳିଆ ମନ୍ଦିର, ପଥର ଦେଖୁଛନ୍ତି ତ କୋଉ ଭଳିଆ। ମାଆଙ୍କ ଦର୍ଶନ ଟିକେ କରିଦେବା। ଯଦି ଆପଣ ଦର୍ଶକମାନେ ଦେଖୁଛନ୍ତି, ସବୁ ଦେଖନ୍ତୁ ମାଆଙ୍କୁ ଆଉ ମୁଣ୍ଡିଆଟେ ମାରନ୍ତୁ, ଜୟ ମା ଲକ୍ଷ୍ମୀ ଲେଖନ୍ତୁ କମେଣ୍ଟରେ। ଇଏ ଆମର ବହୁତ ବଡ଼ ଭକ୍ତ। କେଉଁଠୁ ଆସିଛନ୍ତି? ଭୁବନେଶ୍ୱରରୁ ଆସିଛନ୍ତି। ହଁ, ମାଆଙ୍କର ଦର୍ଶନ କଲେ ତାଙ୍କ ଜୀବନ ପୁରା ଧନ୍ୟ ହେଇଗଲା। ଯିବା ହଇ, ଚାଲ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଆଗକୁ ଆହୁରି ମନ୍ଦିର ଅଛି, ଦେଖିବା। ଏ ଜାଗାରେ ପୁରା ଆମେ 2 ଜଣ ମାତ୍ର। ଭୂତ ଭୂତ ବାହାରିବ, ଆମକୁ ଡରେଇବ, ଆମେ ଡରିଯିବୁ। ଏଇଠି ଗୋଟେ ମନ୍ଦିର ଅଛି, ଆମେ ଛାଡ଼ିଦେଲେ। ଏପଟେ ଗୋଟେ ମନ୍ଦିର ଅଛି। ଆରେ, ଏଇଠି ବାଟ ଥିଲା, ଆମେ ଆସିପାରିଲେନି। କି ଓଲା କିରେ ଆମେ। ଭୈରବୀ ଠାକୁରାଣୀ, ଭୈରବୀ ମାନେ ମା କାଳୀ। ଜୟ ମା ଭୈରବୀ। ଟିକେ ଦର୍ଶନ କରନ୍ତୁ ମାଆଙ୍କୁ, ଟିକେ ଭଲକି ଦର୍ଶନ କରନ୍ତୁ। ଇଏ ଥିଲା ମା ଭୈରବୀଙ୍କ ମନ୍ଦିର, ସିଏ ଥିଲା ଲକ୍ଷ୍ମୀଙ୍କ ମନ୍ଦିର, ଏଠି ଭୈରବୀଙ୍କ ମନ୍ଦିର। ହନୁମାନ ସାର୍ ପୋଷ୍ଟରଟା କି ଓଲଟେଇ ଦେଇଛି ଗୋଟେ। ପଞ୍ଚମୁଖୀ ହନୁମାନ ରାସ୍ତା। କେଉଁ ମନ୍ଦିର? କେଉଁ ମନ୍ଦିର? ଗଣେଶଙ୍କ ମନ୍ଦିର। ହଁ, ପ୍ରଭୁ ଗଣେଶ ଅଛନ୍ତି। ଗଣେଶଙ୍କ ମନ୍ଦିର। ସବୁ ଏକା ଟାଇପ୍ର ମନ୍ଦିର ଦେଖାଯାଉଛି, ଦେବାଦେବୀ ଟିକେ ଅଲଗା। ଦେଖନ୍ତୁ କେଉଁ ଭଳିଆ ଜାଗା ସବୁ, ପାହାଚ କେମିତି କରାଯାଇଛି ପଥରରେ। ଖାଲି ମୋଟେ ନା ଟାର୍ଜନ ଭଳିଆ ଯିବାକୁ ପଡ଼ିବ ଚଢ଼ିକି ପଥରରେ। ଟ୍ରାଏ କରିବା। ଓହୋ, ଟ୍ରାଏ କରିବା। ଯାହା ହଉ, ମାଙ୍କଡ଼ କିନ୍ତୁ ଆମ ହାବଟେ ପଡ଼ିନାହାନ୍ତି, ନହେଲେ ଆମ ବ୍ୟାଗ୍ ଫ୍ୟାଗ୍ ସବୁ ନେଇଯାଇଥାନ୍ତେ। ଦେଖନ୍ତୁ ରାସ୍ତା କେଉଁଟା, ମୁଁ କେଉଁପଟେ ଯାଉଛି, ଦେଖୁଛନ୍ତି ତ? କ'ଣ କରିବା, ଅବାଟରେ ପଶିଯାଇଛି। ଆଉ ଏ ଭିଡ଼ିଓ ପାଇଁ ଗୋଟେ ଲାଇକ୍ ହେଇଯାଉ। ପଞ୍ଚମୁଖୀ ହନୁମାନ ଅଛନ୍ତି, ବୁଲିକି ଆସିବା। ଓ, ଏଇ ଜାଗାଟା ବୋଧହୁଏ ପଞ୍ଚମୁଖୀ ହନୁମାନ। ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ମହାବୀର ହନୁମାନ। ପଞ୍ଚମୁଖୀ ଠାକୁର ହନୁମାନ। ଆରେ ବାପରେ ପ୍ରଭୁ, ଆଜି ମୁଁ ପୁରା ହାଲିଆ ହେଇଯାଇଛି। ଓ ମନ୍ଦିର ପ୍ରତିଷ୍ଠାତା ଭିକାରୀ ଚରଣ ମହାପାତ୍ର
ମନ୍ଦିର ତିଆରି କରିଥିଲେ।
ଇଏ ମନ୍ଦିର ତିଆରି କରିଥିଲେ, ତ ତାଙ୍କ ପ୍ରତିମୂର୍ତ୍ତି ଅଛି, ତ ଆପଣ ଦେଖନ୍ତୁ। ଆରେ ବାପରେ, ସେଇଟା ପରଶୁରାମ ଭଗବାନଙ୍କର ମୂର୍ତ୍ତି। ଏଠି ବୋଧେ ଭଗବାନ ବିଷ୍ଣୁ ବୋଧେ। ଏଇଟା କ'ଣ?
ଗୁମ୍ଫା। ଗୁମ୍ଫା ଭିତରକୁ ଆମେ ଯିବା, ଦେଖିବା।
ଚାଲ ଦେଖିବା।
ମୋତେ ଲାଗୁଛି କୋଉ ମୁନି ଋଷି ବୋଧେ ରହୁଛନ୍ତି ବୋଧେ।
ଯିବାନି।
ଭୟ ଲାଗୁଛି ବି, କିନ୍ତୁ ଲାଗୁଛି ଏଇଟା ଗୋଟେ କ'ଣ କି ଗୁମ୍ଫା ଟାଇପ୍ର।
ବାବାଜୀ ଅଛନ୍ତି ବା।
ମୋତେ ଡର ଲାଗୁଛି।
ଏଠି କେଉଁ ଠାକୁର ଅଛନ୍ତି?
ପରଶୁରାମ।
ପରଶୁରାମଙ୍କ। ଏଇଟା ବାବା, ଆପଣଙ୍କ ନାଁ?
ବାବା ସୋମନାଥ।
ବାବା ସୋମନାଥ। ଏ ଯେଉଁ ମନ୍ଦିର ପ୍ରତିଷ୍ଠା, ଏଠି କେମିତି କ'ଣ ମା ସ୍ଥାପନା ହେଲେ?
ଇଏ ସତ୍ୟକାଳର ମନ୍ଦିର। ଇଏ ଗୁମ୍ଫା ପାହାଡ଼ ଉପରେ ଥିଲା। ସତ୍ୟକାଳରେ ପରଶୁରାମ ଭ୍ରମଣ କରି କରି ଏ ସ୍ଥାନରେ ଯେତେବେଳେ ପହଞ୍ଚିଛନ୍ତି, ତାଙ୍କ ହାତରୁ ମାତୃହରଣ ଫାରସା ଖସି ପଡ଼ିଥିଲା। ଖସି ପଡ଼ିବାରୁ ଏଇଠି ଦେଖିଲେ ସେ, ଏଇଠି ହାତରୁ ଯେତେବେଳେ ଫାରସା ଖସି ପଡ଼ିଲା, ସେ ଦେଖିଲେ ଯେ ମା ଏଇଠି ଅଛନ୍ତି, ମା ଆଦ୍ୟାଶକ୍ତି ଏଇଠି ପାଇବି। ଏଇଠି ରହିକି ତପସ୍ୟା କଲେ। ତପସ୍ୟା ବଳରେ ମା ଏଠୁ ଦର୍ଶନ ଦେବାରୁ ସେ ଜାଗା ହେଲା ସିଦ୍ଧପୀଠ, ପରଶୁରାମ ପୀଠ। ଏଇଠୁ ମାଆଙ୍କର ଆଦେଶ ହେବାରୁ, ମୁଁ ତ ପାହାଡ଼ ଉପରେ ଦର୍ଶନ ଦେଇଛି, ମୋତେ ଜୀବଜଗତ ଦର୍ଶନ ଦେବା ପାଇଁ ପରଶୁରାମଙ୍କୁ ଆଦେଶ ହେଲେ ମୋତେ ତଳେ ସ୍ଥାପନ କର। ପରଶୁରାମ ଏଇଠୁ ଆଦେଶ ପାଇ ପରଶୁରାମ ଗଲେ ତଳେ ମାଆଙ୍କୁ ନଦୀ କୂଳରେ ମାଆଙ୍କୁ ସ୍ଥାପନ କଲେ। ମାଆଙ୍କର ନାମକରଣ କରି ମା ଜୀବଜଗତକୁ ଦର୍ଶନ ଦର୍ଶନ ତଳେ। ଆଉ ଏଇଟା ହେଲା ମାଆଙ୍କର ସିଦ୍ଧପୀଠ, ଇଏ ହେଲା ପରଶୁରାମ ପୀଠ, ମାଆଙ୍କର ଦର୍ଶନ ସ୍ଥାନ।
ମାଆଙ୍କ ନାଁ ଭଟ୍ଟାରିକା ସେବେଠୁ?
ପରଶୁରାମ ମାଆଙ୍କୁ ସ୍ଥଳେ ସ୍ଥାପନ କରିକି ମାଆଙ୍କର ନାମକରଣ କରିଛନ୍ତି।
ସେବେଠୁ ମା ପୂଜା କରୁଛନ୍ତି?
ହଁ।
ମାଆଙ୍କର ବଡ଼ ପୂଜା?
ମାଆଙ୍କର ବଡ଼ ପୂଜା ହେଲା ଦଶହରା ପୂଜା। ହଁ, ନବମୀଠୁ ଦଶହରା ଯାକେ ବଡ଼ ପୂଜା ମା। ଏକ ବାରଠୁ ଦଶହରା ଯାକେ ଲାଗିବ ମାଆଙ୍କର ଷୋଳ ପୂଜା।
ତ ସେଇ ସମୟରେ ବହୁତ ଭିଡ଼ ହୁଏ?
ହଁ, ଦଶହରା ଏକ ବାରଠୁ ଦଶହରା ଯାକେ ପୁରା ଗହଳି, ଯାତ୍ରା ପ୍ରବଳ ଲୋକ ହୁଅନ୍ତି। ଭକ୍ତ ତ ସବୁଆଡ଼ୁ ଆସନ୍ତି। ଆଉ ଯାତ୍ରା ବହୁତ ଗହଳି ହୁଏ, ସବୁଆଡ଼ୁ ଦୋକାନ ପତ୍ର ବହୁତ ଆସେ। ମାଆଙ୍କ ପାଖକୁ ବହୁତ ବି ଭକ୍ତ ଆସନ୍ତି। ଏଠି ମାଆଙ୍କର ବୋଦା ହେରିକା ବଳି ହେରିକା ପଡ଼ୁଥିଲେ, ସବୁ ରାଜାଙ୍କ ଅମଳରୁ ବନ୍ଦ ହେଇଯାଇଛି ଆଉ।
ଆଗରୁ କିନ୍ତୁ ସେ ଜିନିଷ ହେଉଥିଲା, ଏବେ ବନ୍ଦ ହେଇଯାଇଛି।
ବନ୍ଦ ହେଇଯାଇଛି ଆଉ।
ମୁଁ କ'ଣ ଶୁଣିଛି ମାଆଙ୍କ ପାଖରେ ଆଇଁଷ ଭୋଗ ହୁଏ?
ହଁ, ମାଆଙ୍କ ପାଖରେ ରହିଛି ସେ ସତ୍ୟକାଳରୁ ସବୁ ଯାହା ମାଆଙ୍କର ନୀତିବିଧି। ଆଇଁଷ ପୂଜା ମାଆଙ୍କର ସଦାବେଳେ ଲାଗୁ ରହିଛି, ଖଞ୍ଜା ଅଛି।
ଠିକ୍ ଅଛି। ଆମେ ସେ ଗୁମ୍ଫା ଭିତରେ ବାହାରିଲୁ, ଯେଉଁଠିକି ବାବା ଯେମିତି କହୁଥିଲେ, ଏଇଠି ପରଶୁରାମ ପ୍ରଥମେ ମାଆଙ୍କୁ ସ୍ଥାପନା କରିଥିଲେ। ଏଇଠୁ ମାଆଙ୍କୁ ଆଦେଶ ପାଇ ସେଠି ଆମର ତଳେ ମାଆଙ୍କୁ ସ୍ଥାପନା କଲେ, ସେଇଠୁ ମାଆଙ୍କର ପୂଜା ବିଧି ଆରମ୍ଭ ହେଲା, ସେବେଠୁ ଚାଲିଛି। ତ ମାଆଙ୍କର ବଡ଼ ପୂଜା ହେଉଛି ଦଶହରା ପୂଜା। ଦଶହରା, ନବମୀ, ଅଷ୍ଟମୀ ବଡ଼ ପୂଜା ସେଠି। ସେଇ ସମୟରେ ଏଠି ମାଆଙ୍କ ପାଖରେ ବହୁତ ଶ୍ରଦ୍ଧାଳୁ ଆସନ୍ତି ଆଉ ବହୁତ ମାତ୍ରାରେ ଭିଡ଼ ହୁଏ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ହଁ, ମନେ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଆଜି ଖରାରେ ବୁଲି ବୁଲି ପୁରା ବେହାଲ। ତ ଦେଖନ୍ତୁ, ଆମେ ଗୋଟେ ବଢ଼ିଆ ଜାଗାକୁ ଯାଉଛୁ, ଯେଉଁଠି ଟୋଟାଲ୍ ଆମର ଏଣ୍ଟାୟାର ଏ ଭଟ୍ଟାରିକାର ପୁରା ଟୋଟାଲ୍ ପ୍ଲେସ୍ଟା ଆପଣ ଦେଖିବେ ପୁରା। ବାପରେ, ୟା ଉପରକୁ ଚଢ଼ି ହେବ ଏବେ? ବହୁତ ଜୋରେ ତାତିଥିବ, ଗରମ ଥିବ। ଏଇଠି ଠିଆ ହେଲେ ଆପଣ ଟୋଟାଲ୍ ଏଣ୍ଟାୟାର ମହାନଦୀର ଦୃଶ୍ୟ ଦେଖିପାରିବେ। ଦେଖୁଛନ୍ତି ତ?
ଉପରକୁ ଟିକେ ଯିବା।
ଆରେ ବାପରେ, ଏଇଠି ତୁ ଆସିବାକୁ କହୁଥିଲୁ ଏଇ, ହଁ, ଟିକେ ଚଢ଼ୁଥିଲୁ। ବହୁତ ତାତିଥିବ ରେ। ଓହୋ, କି ଜାଗା, ବାପରେ! ଦେଖୁଛନ୍ତି ତ?
ବାପରେ!
ଏଣ୍ଟାୟାର ମହାନଦୀର ଦୃଶ୍ୟ।
ଖରାଟା ହଉଛି।
ବାପରେ, କି ପାହାଡ଼ ଦୃଶ୍ୟ! ପୁରା ମହାନଦୀ ଏଣ୍ଟାୟାର ଦୃଶ୍ୟ ଦେଖୁଛନ୍ତି ତ? ସେ ପୁରା ଫଟୋ ଉଠା ଲାଗିଲାଣି। ଦେଖୁଛନ୍ତି ତ ଫ୍ରେଣ୍ଡସ୍, ୟା ଉପରେ ଆମେ ଚଢ଼ିଗଲୁ। ପାଦ ପୁରା ତାତୁଛି ଯେଉଁ ଭଳିଆ, ଠିଆ ହେଇ ହେଉନି। ଶୀଘ୍ର ପଳେଇବା ଚାଲ ତଳକୁ, ଆଉ ରହିହେବନି। ମୁଁ ଭାବୁଥିଲି ଗୋଟେ ଇନଷ୍ଟାଗ୍ରାମ କରିଥାନ୍ତି, ଗୋଟେ ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓ ପୋଷ୍ଟ କରିଥାନ୍ତି, କିଛି ଲାଇକ୍ ଫାଇକ୍ ମିଳିଥାନ୍ତା, ଭ୍ୟୁ ମିଳିଥାନ୍ତା। ସେତିକି ବି ମୋ ଭାଗ୍ୟରେ ହେଲାନି। ଏ ଯେଉଁ ଖରା ହେଉଛି, ସବୁ ତାତିକି ଅଛି, ପୁରା ହିଟର୍ ହେଇକି ଅଛି ପୁରା ହିଟର୍ ମାନେ। ଆଉ ତଳେ ବି ଟିକେ ବସିବାକୁ ଜାଗା ହେଇଛି, ଦେଖନ୍ତୁ, ଏଠି ବସିପାରିବେ। ଅଜୁ ବସି ପଡ଼ିଲାଣି। କିଛି ସମୟ ବସିକି ଟିକେ ଦୁଃଖ ସୁଖ ହେଇଯିବ, ତାପରେ ପଳେଇବା। ଆଜି ଦେଖନ୍ତୁ ଫ୍ରେଣ୍ଡସ୍, ଶୀତ ଦିନେ ଆସିଲେ ଏହାର ମଜା ଅଲଗା ପ୍ରକାର। ପୁରା ମହାନଦୀ ପାଖରେ ଥଣ୍ଡା ପବନ ଖାଲି ବାଡ଼େଇବ। ଏବେ ଖାଲି ଗରମ ପବନ ବାଡ଼ଉଛି। ଅଜୁ, ଆଜି ଭଟ୍ଟାରିକା ଆସିକି ପୁରା ଆମର ପୁରା ବାର ବାଜିଲା ନା? ଇଏ ପୁରା ହାଲିଆ ହେଇଗଲାଣି, ଅଲଗା ପ୍ରକାର ପୁରା। ଭଟ୍ଟାରିକା ମନ୍ଦିର। ଟାଇମ୍ ହେଇଗଲା ପାଖାପାଖି 4ଟା ବାଜିବ, 3ଟା 40 ପାଖାପାଖି ହେଇଗଲା। ତ ଆପଣ ଦେଖୁଥିଲେ ମୋ ଚ୍ୟାନେଲ୍ ମିଷ୍ଟର ଉମେଶ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଅଜୁ ରେଡ଼ି ଘରକୁ ଯିବା ପାଇଁ। ଯିବା ତ? ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ଯଦି ଶୀତ ଦିନେ ଆସିବେ ତ ୟାର ମଜା ପୁରା ଭରପୁର ଉଠେଇବେ। ଏପଟ ସାଇଡ଼୍ରେ ମହାନଦୀ ଅଛି, ବହୁତ ନ୍ୟାଚୁରାଲ୍ ପ୍ଲେସ୍, ବହୁତ ବି ମାନେ ମନଲୋଭା ପ୍ଲେସ୍। ତ ଏବେ ସମୟ ହେଇଯାଇଛି, ତ ଚାଲନ୍ତୁ ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରିବା। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ଆପଣ ସବସ୍କ୍ରାଇବ୍ କଲେ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ନେଇ ଆସିବି। ତ ଘରକୁ ଯିବା ଟାଇମ୍ ହେଇଗଲା, ତ ଘରକୁ ଯାଉଛି। ଆଜିର ବ୍ଲଗ୍ଟି ବହୁତ ହି ବଢ଼ିଆ ହେଇଛି, ବହୁତ ୱାଣ୍ଡରଫୁଲ୍ ହେଇଛି। ବହୁତ କଷ୍ଟରେ ବ୍ଲଗ୍ ହେଇଛି। ଏତେ ଖରାରେ ବାଇକ୍ରେ ରାଇଡ଼୍ କରିକି ଆସିବା ସହଜ ନୁହେଁ ଏତେ ବାଟ। ତ ଆଜି ବହୁତ ମାତ୍ରାରେ ଖରା ହେଇଥିଲା। ତ ଦେଖନ୍ତୁ, ଏବେ ମୁଁ ଜଷ୍ଟ ବାହାରିଲି ଭଟ୍ଟାରିକା ମନ୍ଦିର ପାଖରୁ। ତ ମୁଁ ୟୁଟ୍ୟୁବରେ ଦେଖିଥିଲି ଯେଉଁ ଜାଗାଟା ଯେମିତି ମୋତେ ଖୁସି ଲାଗୁଥିଲା, ତ ଏଠିକି ଆସିକି ବହୁତ ହି ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ତ ଆପଣ ବି ଆସନ୍ତୁ ମା ଭଟ୍ଟାରିକା ମନ୍ଦିର, ଯେଉଁଟାକି ଅଛି ଆମ କଟକ ବଡ଼ମ୍ବାରେ, ଆଉ ଏଠି ବୁଲିକି ଯାଆନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିକି ଯାଆନ୍ତୁ। ମାଆଙ୍କ ଦର୍ଶନ ନିଶ୍ଚୟ କରନ୍ତୁ। ମାଆଙ୍କ ଦର୍ଶନ କଲେ ଜୀବନ ସାର୍ଥକ ହେଇଯିବ।
ଠିକ୍ ଅଛି ଫ୍ରେଣ୍ଡସ୍, ଯିବା, let's go. ତ ହଁ ଅଜୁ, ଟିକେ ଫ୍ରେଣ୍ଡସ୍ ମାନଙ୍କୁ କହିଦେବା। ଫ୍ରେଣ୍ଡସ୍, ଆମେ ଦୁଇ ଜଣ ବହୁତ କଷ୍ଟରେ ବ୍ଲଗ୍ଟି କରିଛୁ। ବାଟରେ କେତେ କଷ୍ଟ ପାଇଛୁ ନା?
ବହୁତ, କେତେ ଖରା ବୋପା।
ମାନେ 10:30ରୁ 2ଟା ପର୍ଯ୍ୟନ୍ତ ପୁରା ଖରା ନାଚିଲା ପକେଇକି। ତ ଠିକ୍ ଅଛି, ଆମେ ବାଟରେ ଯେଉଁ ଭଳିଆ କଲବଲ ହେଇକି ଆସିଛୁ ଆମେ ଜାଣିଛୁ, ସବୁକିଛି ବ୍ଲଗ୍ ପାଇଁ ଥିଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଏଇ ବ୍ଲଗ୍କୁ ଟିକେ ଭଲସେ ଦେଖନ୍ତୁ, ମାନେ ସ୍କିପ୍ କରିବେନି, ଦେଖିବେ।
ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ,
ଭଲ ତ ନିଶ୍ଚୟ ଲାଗିବ। ଠିକ୍ ଅଛି, ଯେମିତି ସେ କହିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ହଁ, ସବସ୍କ୍ରାଇବ୍ କରୁନାହାନ୍ତି ଆପଣ, ସବସ୍କ୍ରାଇବ୍ କରିବେ, ହେଲା। ଠିକ୍ ଅଛି, ଯିବା, ରହିଲି, ଜୟ ଜଗନ୍ନାଥ।